ଇନ୍ଦୁପୁର ଅଭିନ୍ନ ମଣ୍ଡପରେ ପଦ୍ମଶ୍ରୀ ବାଣୀକଣ୍ଠ ନିମାଇଁ ହରିଚନ୍ଦନଙ୍କ ଜୟନ୍ତୀ ମହାସମାରୋହରେ ପାଳିତ। କେନ୍ଦ୍ରାପଡ଼ା ପ୍ରସିଦ୍ଧ ଅଭିନ୍ନ ମଣ୍ଡପଠାରେ ମହା ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଭୁବନେଶ୍ୱର ଏବଂ କେନ୍ଦ୍ରାପଡ଼ାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପାୟଲ ମ୍ୟୁଜିକ୍ ସ୍କୁଲ ତତ୍ତ୍ୱାବଧାନରେ ଏହି ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଗୁରୁବାର ଅନୁଷ୍ଠିତ ଏହି ସାରସ୍ୱତ ସମାରୋହରେ ସ୍ଥାନୀୟ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି, ସଙ୍ଗୀତ ପ୍ରେମୀ ଓ କଳାକାର ଯୋଗଦେଇ ବାଣୀକଣ୍ଠଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଭକ୍ତିପୂତ ପରିବେଶ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବିଶିଷ୍ଟ ପାଲା ଗାୟକ ତଥା କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ ଜଗତର ନାଥ ଜଗନ୍ନାଥଙ୍କ ପଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ସଭା କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ସେ ବାଣୀକଣ୍ଠଙ୍କ ଭକ୍ତି ସଙ୍ଗୀତର ମହାନତା ଓ ଓଡ଼ିଶାର ସାଂସ୍କୃତିକ ଜୀବନରେ ତାଙ୍କର ଅବଦାନ ଉପରେ ଆଲୋକପାତ କରି ଚନ୍ଦନଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହେବା ସହ ଓଡ଼ିଶୀ ସଙ୍ଗୀତର ସୁରକ୍ଷା ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ପାୟଲ ମ୍ୟୁଜିକ୍ ସ୍କୁଲର ଛାତ୍ରଛାତ୍ରୀ ଓ କଳାକାରମାନଙ୍କ ଦ୍ୱାରା ଏକ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଳାକାରମାନଙ୍କ ଭକ୍ତିରସାଶ୍ରିତ ସଙ୍ଗୀତ ଗାନ ଓ ଚିତ୍ତାକର୍ଷକ ନୃତ୍ୟ ପ୍ରଦର୍ଶନ ସମଗ୍ର ପରିବେଶକୁ ଆଧ୍ୟାତ୍ମିକ ଓ ଆନନ୍ଦମୟ କରି ଗଢ଼ି ତୋଳିଥିଲା। ସଙ୍ଗୀତ ଓ ନୃତ୍ୟ ମାଧ୍ୟମରେ କଳାକାରମାନେ ବାଣୀକଣ୍ଠଙ୍କ ପାଦପଦ୍ମରେ ନିଜର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କାର୍ଯ୍ୟକ୍ରମର ଶେଷରେ ପାୟଲ ମ୍ୟୁଜିକ୍ ସ୍କୁଲର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଦେବାଶିଷ ସାମଲ ଦିଲୁ ସମସ୍ତ ଅତିଥି, କଳାକାର, ଗଣମାଧ୍ୟମ ପ୍ରତିନିଧି ଓ ସ୍ଥାନୀୟ ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ନିଜର ସାରଗର୍ଭକ ବକ୍ତବ୍ୟ ରଖିଥିଲେ। ଅନୁଷ୍ଠାନ ସମ୍ପର୍କରେ ସଂକ୍ଷେପରେ। କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବପୁରାତନ ତଥା ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପାୟଲ ମ୍ୟୁଜିକ୍ ସ୍କୁଲ ଇନ୍ଦୁପୁର ଦୀର୍ଘବର୍ଷ ଧରି କଳା ଓ ସଂସ୍କୃତିର ପ୍ରସାର ପାଇଁ ନିରନ୍ତର କାର୍ଯ୍ୟ କରିଆସୁଛି। ଏହି ବିଦ୍ୟାଳୟରେ ଓଡ଼ିଶୀ, ସମ୍ବଲପୁରୀ, ଭାରତନାଟ୍ୟମ, କୁଚିପୁଡ଼ି, ସେମି କ୍ଲାସିକାଲ, ବଲିଉଡ ଷ୍ଟାଇଲ ନୃତ୍ୟ ସହ ସଙ୍ଗୀତ, ଭଜନ, ଲୋକଗୀତ, ଦେଶାତ୍ମବୋଧକ ସଙ୍ଗୀତ, ହିନ୍ଦୁସ୍ତାନୀ ଗାୟନ, ମର୍ଦ୍ଦଳ, ତବଲା, ଗିଟାର ବାଦନ, ଅଭିନୟ ଏବଂ ଚିତ୍ରକଳା ଭଳି ଅନେକ ବିଭାଗରେ ଶିକ୍ଷାର୍ଥୀମାନଙ୍କୁ ଉଚ୍ଚକୋଟୀର ଶିକ୍ଷା ପ୍ରଦାନ କରାଯାଉଛି। ଅନୁଷ୍ଠାନ ପକ୍ଷରୁ ସମସ୍ତ କଳାପ୍ରେମୀଙ୍କ ଭଲପାଇବା ଓ ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରାଯାଇଛି।
ମୁଁ ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ। ଗ୍ରାମ ହେଉଛି ଚରପଡ଼ା, ପୋଷ୍ଟ ଅଫିସ ଇନ୍ଦୁପୁର ଏବଂ ତଥା ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା। ନିମାଇଁ ହରି ବାଣୀକଣ୍ଠ ପଦ୍ମଶ୍ରୀ ନିମାଇଁ ହରିଚନ୍ଦନଙ୍କର 125ତମ ଜନ୍ମ ଉତ୍ସବ ପାଳନ କରିବା ସମୟରେ ବା ସମାରୋହରେ ମୋତେ ଆମନ୍ତ୍ରିତ ହେଇଥିବାରୁ ମୁଁ ଏଯାକୁ ଆସି ମୁଖ୍ୟ ଅତିଥି ଭୂମିକାରେ କାର୍ଯ୍ୟ କରିଛି ଏବଂ ବାଣୀକଣ୍ଠଙ୍କର ସ୍ମୃତିକି ଅନ୍ତର ସହ ଗ୍ରହଣ କରିଛି ଏବଂ ତାଙ୍କୁ ମଧ୍ୟ ସଭକ୍ତି ପ୍ରଣାମ ଜଣାଇଛି। ଆଜିର ଯେଉଁ ସମାରୋହ ଏତେ ଆନନ୍ଦଦାୟକ ହେଇଛି, ଏତେ ଖୁସି ଲାଗୁଛି, ବହୁ ଜନସମାଗମ ଏବଂ ହରିଚନ୍ଦନଙ୍କର ଆନୁଗତ୍ୟ ଶ୍ରଦ୍ଧାଳୁ ସଙ୍ଗୀତଜ୍ଞ, ସଙ୍ଗୀତ ପ୍ରେମୀ ଏତେ ଜାଗାରେ ଅଛନ୍ତି, ମୁଁ ବି ଆଶ୍ଚର୍ଯ୍ୟ ହେଉଛି। ଏବଂ ତାଙ୍କର ସ୍ମୃତି ଚାରଣ କରିବାର ଯେଉଁ ମାଧ୍ୟମ ନେଇଥିଲେ ଯେଉଁମାନେ, ସେମାନେ ଅତି ସୁନ୍ଦର ଭାବରେ ତାଙ୍କ ସ୍ମୃତି ଚାରଣ କରିଛନ୍ତି। ସଭାଟି ଅତି ଆନନ୍ଦଦାୟକ ହେଇଛି ଏବଂ ମୁଁ ଭାରି ଖୁସି ଏଥିରେ।
ମୁଁ ପ୍ରଣୟ କିଶୋର ହରିଚନ୍ଦନ, ବାଣୀକଣ୍ଠଙ୍କର ନାତି। ଆଜି ଉତ୍କଳ ସଙ୍ଗୀତ ନାଟକ ଏକାଡେମୀ ଏବଂ ପାୟଲ ମ୍ୟୁଜିକ୍ ସ୍କୁଲ ଇନ୍ଦୁପୁରର ମିଳିତ ଉଦ୍ୟମରେ ବାଣୀକଣ୍ଠଙ୍କ 125ତମ ଜନ୍ମ ଜୟନ୍ତୀ ଏଠାରେ ପାଳନ କରାଯାଉଛି। ତେଣୁ ମୁଁ ପାୟଲ ମ୍ୟୁଜିକ୍ ସ୍କୁଲ ଏହାକୁ ପ୍ରାୟ 5 ବର୍ଷ ହେଲାଣି ପାଳନ କରି ଆସୁଛି। ତେଣୁ ମୁଁ ତାଙ୍କର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ବାଣୀକଣ୍ଠ ଥିଲେ ଏଇ କେନ୍ଦ୍ରାପଡ଼ା ମାଟିର ବରପୁତ୍ର, ତାଙ୍କର ଜନ୍ମସ୍ଥାନ ଏଇଠି। ସେଇ ବିଶିଷ୍ଟ ଜମିଦାର ରାଧାଶ୍ୟାମ ନରେନ୍ଦ୍ରଙ୍କ ପରିବାର ଏଠି କେନ୍ଦ୍ରାପଡ଼ାରେ ଜନ୍ମ କରିଥିଲେ, ଯାହାକି ସେତେବେଳେ ପ୍ରବାଦ ଥିଲା ସ୍ୱର୍ଗରେ ଇନ୍ଦ୍ର, ମର୍ତ୍ତ୍ୟରେ ନରେନ୍ଦ୍ର। ଏବଂ ସେ ଏଇ ମାଟିରୁ ଆଗକୁ ଯାଇକିରି ବିଖ୍ୟାତ ସଙ୍ଗୀତଜ୍ଞ ଭାବରେ ପରିଚିତ ହେଲେ ଏବଂ ଏଚ୍ଏମ୍ଭିରେ ସେ ତାଙ୍କର ଗୀତ ରେକର୍ଡ଼ିଂ କରିଥିଲେ ଏବଂ ତାଙ୍କର ଶେଷ ଜୀବନ ପୁରୀରେ କଟିଥିଲା। ଏବଂ ସେ ବିଶିଷ୍ଟ ସଙ୍ଗୀତ ସହିତ ସେ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଥିଲେ ଏବଂ ତାଙ୍କ ଶେଷ ଦିନ ସେ ଜଗନ୍ନାଥଙ୍କ ପାଖରେ ନିଜ ବାହୁଡ଼ାରେ ମୋତେ ବାହୁଡ଼ା ନିଅ କହି ପବିତ୍ର ବାହୁଡ଼ା ଉତ୍ସବରେ ତାଙ୍କର ଦେହାନ୍ତ ହୋଇଥିଲା। ତେଣୁ ତାହା ଆଜି ବି ଘରେ ଘରେ ସମସ୍ତେ ପ୍ରବାଦ ଅଛି ଯେ ମୋତେ ବାହୁଡ଼ାରେ ବାହୁଡ଼ାଇ ନିଅ। ତେଣୁ ତାଙ୍କର ଭକ୍ତିର ପଟାନ୍ତର ନାହିଁ ଆଉ ତାଙ୍କ ସଙ୍ଗୀତ ସବୁଦିନ ଅମର ରହିଥିବ। ହଁ, 125ତମ ଖୁସି ତ ଲାଗୁଛି, କିନ୍ତୁ ତାଙ୍କର ଯେଉଁଭଳି ଭାବରେ ସେ ଜଣେ କିମ୍ବଦନ୍ତୀ ସଙ୍ଗୀତଜ୍ଞ, ତ ରାଜ୍ୟ ସରକାର ୟାଠୁ ବହୁତ ବଡ଼ ଆକାରରେ କରିବାର ଉଚିତ ଥିଲା। ଆମେ ସେତେବେଳେ ଯେତେବେଳେ ଶତବାର୍ଷିକ କରାଯାଇଥିଲା, ଗଜପତି ମହାରାଜା ଥିଲେ, ଆଜି 125ତମ ମାନେ ସେଇଭଳି ଭାବରେ ହେବା କଥା। କିନ୍ତୁ ଆଜି ଏଠି ମୋତେ କହିବାର କୌଣସି ଇଏ ନାହିଁ ଯେ ଏଠି ଏକାଡେମୀର ଫଙ୍କସନ୍ ହେଉଛି, କିନ୍ତୁ ଏକାଡେମୀର କୌଣସି ସଦସ୍ୟ ନାହାନ୍ତି ବା ତାଙ୍କର କୌଣସି କର୍ମକର୍ତ୍ତା ନାହାନ୍ତି। କିନ୍ତୁ ପାୟଲ ମ୍ୟୁଜିକ୍ ତାର ଏଠି ପାଳନ କରୁଛି 125ତମ ଜନ୍ମ ଜୟନ୍ତୀ।